ହଳଦୀ ସହିତ ଏହିସବୁ ଖାଦ୍ୟ ପଦାର୍ଥକୁ ମିଶାଇ ଖାଇବା ଦ୍ୱାରା ଶରୀରକୁ ମିଳିପାରେ ବେଶ୍ ଫାଇଦା। ଯେପରିକି ଆମେ ଜାଣିଛେ, ହଳଦୀରେ ଆଣ୍ଟିଅକ୍ସିଡାଣ୍ଟସ୍ ପ୍ରଚୁର ପରିମାଣରେ ରହିଛି। ଏହା ସହିତ ହଳଦୀ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ମଧ୍ୟ ଭରପୁର। ତେବେ ଚାଲନ୍ତୁ ଜାଣିବା କେଉଁ ଖାଦ୍ୟ ପଦାର୍ଥ ସବୁକୁ ହଳଦୀ ସହିତ ମିଶାଇ ଖାଇବା ଦ୍ୱାରା ଶରୀର ପାଇଁ ଉପାଦେୟ ହୋଇପାରେ। ଅଦା ଏବଂ ହଳଦୀକୁ ମିଶାଇ ଖାଇବା ଉଚିତ। ଏହା ଶରୀରକୁ ଅନେକ ମାରାତ୍ମକ ରୋଗଠାରୁ ଦୂରେଇ ରଖିଥାଏ। ହଳଦୀକୁ ଗୋଲମରିଚ ସହିତ ମିଶାଇ ଖାଇବା ଦ୍ୱାରା ଶରୀରକୁ ମିଳିପାରେ ବେଶ୍ ଫାଇଦା। ଗୋଲମରିଚରେ ପାଇପରିନ୍ ନାମକ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହା ହଳଦୀରେ ଥିବା କ୍ୟୁର୍କ୍ୟୁମିନ୍ ସହିତ ମିଶି ଶରୀରରେ ଯାଇ ଅନେକ ମାରାତ୍ମକ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ହଳଦୀ ଏବଂ ଲେମ୍ବୁର ମିଶ୍ରଣ ମଧ୍ୟ ଶରୀର ପାଇଁ ଉପାଦେୟ ହୋଇପାରେ। ଏହା ଥଣ୍ଡା ଏବଂ ସର୍ଦ୍ଦିଠାରୁ ଦୂରେଇ ରଖିବା ସହିତ ଏସିଡିଟି ଭଳି ସମସ୍ୟାରୁ ମୁକ୍ତି ଦେଇପାରେ। ଅନେକ ସବୁଜ ପତ୍ର ପନିପରିବା ସହିତ ହଳଦୀର ସେବନ କରିବା ଶରୀର ପାଇଁ ବେଶ୍ ଉପାଦେୟ ହୋଇପାରେ। ଏହା ଶରୀରକୁ ଶକ୍ତି ଯୋଗାଇବା ସହିତ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ହଳଦୀ ଏବଂ ଦହିକୁ ଏକା ସାଙ୍ଗରେ ଖାଇବା ଦ୍ୱାରା ମଧ୍ୟ ଶରୀରକୁ ବେଶ୍ ଲାଭ ମିଳିଥାଏ। ଆମେ ପ୍ରାୟତଃ ଆମିଷରେ ଦହି ଏବଂ ହଳଦୀକୁ ମ୍ୟାରିନେଟ୍ କରିଥାଉ। ଏହା ଶରୀର ପାଇଁ ଲାଭଦାୟକ ହୋଇପାରେ। ହଳଦୀ ଏବଂ ରସୁଣର ମିଶ୍ରଣ ମଧ୍ୟ ଶରୀର ପାଇଁ ବେଶ୍ ଉପାଦେୟ। ଏହା ହାର୍ଟକୁ ସୁସ୍ଥ ରଖିବା ସହିତ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲରେ ରଖିବାରେ ବେଶ୍ ସହାୟକ ହୋଇଥାଏ।